ମୁଁ ଆସିଛି ମୋର ରିପୋର୍ଟର ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଗୋଟେ ମୋର କିଛି କଥା ଆଦାନ ପ୍ରଦାନ ହେବ, ସୋ that ମୁଁ କିଛି ତାର ସଲ୍ୟୁସନ୍ ଯଦି ହେବ ବାହାର କରିପାରିବି।
ସେତେବେଳେ ପର୍ଯ୍ୟନ୍ତ ଲୋକ ଆମକୁ ଚିହ୍ନି ବି ନଥିଲେ, କିନ୍ତୁ ଡୁମାଣି ଖବର ଦ୍ୱାରା ମୋ ପରିଚିତ ମୋ ନବରଙ୍ଗପୁର ଜିଲ୍ଲାରେ ହୋଇପାରିଛି, ଆଉ ମୁଁ ଗର୍ବିତ। ତାପରେ ଦ୍ୱିତୀୟ ବିଷୟ, ଡୁମାଣି ଖବରରେ ଯେତିକି ମୁଁ ନ୍ୟୁଜ୍ ବି ଦେଇଛି, ଯାହାକି ପ୍ରୋବ୍ଲେମ୍ ନ୍ୟୁଜ୍ ଯାକ ପ୍ରଶାସନ ତରଫରୁ ଯାହା ସଲ୍ଭ ହେଇସାରିଛି। ଯାହାକି ଗୋଟେ କଥା ମୁଁ କହିବି, ଆମର ନବରଙ୍ଗପୁର ଜିଲ୍ଲାର ଗୋଟେ ଦୁର୍ଗମ ଅଞ୍ଚଳ ଅଛି, ଯାହାକି ବାଇକ୍ ମଧ୍ୟ ଯିବନି, ଯାହାକି ବାଇକ୍ ରଖିକି 2 କିଲୋମିଟର ଆମକୁ ଚାଲିବା ପାଇଁ ପଡ଼ୁଥିଲା। ସେଠାକାର ଗୋଟେ 20 ପରିବାର ଦୀର୍ଘ 15 ବର୍ଷ ହେବ ଖାଲି ସେମାନେ କୂଅ ପାଣି ପିଇ କରି ପିଉଥିଲେ ସେମାନେ। ଯେତେବେଳେ ମୁଁ ମୋ ସହିତ ଆଉ ଗୋଟେ ସାଙ୍ଗ ଚାଲି ଚାଲି 2 କିଲୋମିଟର ଗଲୁ, ତାପରେ ଯାଇକି ଆମେ ନ୍ୟୁଜ୍ କରୁଥିଲୁ, ଡୁମାଣି ଖବର ମୁଁ ପ୍ରସାରିତ କରିଥିଲି। ତାର ଗୋଟେ 8 ଦିନ ପରେ ଗୋଟେ ସଂସ୍ଥା, ଯେ ଗୋଟେ NGO ତରଫରୁ ସେଠାରେ ଗୋଟେ ନଳକୂଅ ସ୍ଥାପନ କରାଗଲା, ଯାହାକି ସେ
ବହୁତ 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 ବଢ଼ିଆ। ଏଇଟା ଆପଣଙ୍କର ପ୍ରଭାବରେ ସେ ହେଇଛି। ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାହିଁକିନା ଏଇଟା ହିଁ ଡୁମାଣି ମିଡ଼ିଆ ଚାହୁଁଛି। ସମାଜର ମଙ୍ଗଳ କରିବା ହିଁ ଡୁମାଣି ମିଡ଼ିଆର ମୂଳ ଲକ୍ଷ୍ୟ।